କିଏ ଏଇ ଖାଲି ଗେଲ ହଉଛି ନାନୀ ସାଙ୍ଗରେ? ଦିନ ସାରା ଏମିତି ବସ୍ତ ବସି କି ହସ। ତମେ କଣ ଘରକୁ ଯିବନି କି? କି ଖୁସି ସିଏ ନାନୀ ପାଖରେ। ମୋ ଧନଟା କଣ ପୁରା ସୁନା ପିଲା ହେଇଯାଇଛି ଏବେ। ଏଁ? ଆଉ ତମର କଣ ହେଲା? କାହିଁ ତମ ମନ ଦୁଃଖ କାହିଁକି? ଆଁ, ଯିବନି ସ୍କୁଲ ଆଜି? କଣ ଏମିତି କଣ ପାଇଁ ହେଇଛି? ଆଉ ତମର କଣ ଖବର?
ଖାଲି ସିଏ ଖାଲି ସକାଳୁ ଉଠି ଉଠି କାନ୍ଦିବ।
ଚକୋଲେଟ କଣ ଗୋଟେ ଉଡଉଛି ସକାଳୁ ସକାଳୁ।
ଭାଇ ଭଉଣୀ ଦି ଜଣ ଯାକ ଉଠିଲା ମାନେ କାନ୍ଦ। ବ୍ୟାଗ ଥୋଡ଼ି ପାପା ନେଇଯିବେ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ସୁନ୍ଦର ଏପିସୋଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ କହିନା ଆମ ଚୁନୁ ମାଙ୍କର ମନ ବହୁତ ଦୁଃଖ। କଣ ହେଇଛି ନା, କାଲି ରାତିରେ ତାଙ୍କର ଦିଟା ଖଣ୍ଡେ ବାନ୍ତି ହେଇଗଲା। କଣ ପାଇଁ ବାନ୍ତି ହେଲା ଧନ? କଣ ହେଇଛି ନା,
ଖାଇବି, କୁରକୁରେ ଖାଇବି।
କଣ ଗୋଟେ ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିଲା ଆଉ ତାପରେ ଅଣ୍ଡା ଖାଇଦେଲା, ତାପରେ ତାର ରିଆକ୍ସନ୍ ହେଇଗଲା। ଆଉ ଏନିୱେ, କିନ୍ତୁ ଏବେ ଠିକ୍ ଅଛି, ବଟ୍ ମନ ଦୁଃଖ କରୁଥିଲା ଯିବନି ବୋଲି। ବଟ୍ ତାଙ୍କର ସ୍କୁଲରେ ଆଜି କ'ଣ ସ୍ପୋର୍ଟସ୍ ବଗେରା ଅଛି, ତ ତାଙ୍କୁ ନେଇକି ଯାଉଛି ବର୍ତ୍ତମାନ ସ୍କୁଲକୁ ଛାଡ଼ିବା ପାଇଁ। ଆଉ ଗୁନୁ ମ୍ୟାଡ଼ାମ ଆମର ସକାଳୁ ରେଡ଼ି ପୁରା, ତାକୁ ଭିଡ଼ି ଭାଡ଼ିକି ଆଣିକି ଚାଲ ଚୁନୁ, ଚାଲ ଚୁନୁ, ଆଉ ଚୁନୁ ସେଥିପାଇଁ ରେଡ଼ି ହେଇଗଲା। ହଉ, ତ ଚାଲ ସାଙ୍ଗମାନେ, ଏମାନଙ୍କୁ ଛାଡ଼ିବା, ତାପରେ ଆମେ ଆମର କାମକୁ ଆଗକୁ ବଢ଼େଇବା। ହଁ, ସ୍କୁଲ ଯିବ ତାହେଲେ ଆଜି ତମେ? ଟାଟା, ହାତ କାଟିଦିଅ। ମୁଁ ଯିବିନି। କ'ଣ ପୁରା ଗୋଟେ ସୁନା ଗହଣା ପିନ୍ଧି?
ସୁନା ଗହଣା କଣ?
ଆଉ କ'ଣ?
ପିନ୍ଧୁଛି ଖୁସିରେ।
ଗୋଟେ ଖୁସିରେ ଆଉ ବେପାର କରୁଛି ତ ସେଇ ଜିନିଷ ପିନ୍ଧଉଛି ଟିକେ ଟିକେ ଆଉ।
ନା, ଆକ୍ଚୁଆଲି ପିନ୍ଧୁଛି ରିଲ୍ସ କରିବା ପାଇଁ। ତ ଏମିତି ଗୋଟେ ଗୋଟେ ପିନ୍ଧିକି ଗଲେ କଣ ଭଲସେ ଦେଖାଯିବ ବୋଲି ସେଥିପାଇଁ ପିନ୍ଧିକି ଟିକେ କରିଦଉଛି। ବୋଉଙ୍କୁ ଖାଇବାକୁ ବାଡ଼ିକି ଦେଇଦେବା, ତାପରେ କାଢିବା।
ବୋଉଙ୍କ ପାଇଁ ଭାତ, ଡାଲମା, ଆଳୁ ଭର୍ତ୍ତା।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମର ତ ଫାଷ୍ଟ ମୁଁ କହିବି କି ଆମର ଟିକେ ଘରର ଅବସ୍ଥା ଦେଖିପାରୁଥିବେ ସବୁ କେମିତି ହେଇଛି। ତ ଆକ୍ଚୁଆଲି କଣ ନା, ଚାରିଟା ଛୁଆ ହେଲା ବେଳକୁ ତା ସହ କାମ, ଏପଟେ କିଛି ମାନେ ଡେଲି ଘର ସଜଡ଼ା ହଉଛି, ଡେଲି ଲୁଗାପଟା ଭଙ୍ଗା ହଉଛି, କିନ୍ତୁ କେତେବେଳେ କୋଉ କାମଟା ଗୋଟେ ପେଣ୍ଡିଂ ରହିଯାଉଛି। କିନ୍ତୁ ଯେତେ ସଜାଡ଼ିଲେ ତା ପରଦିନକୁ ଘରର ଅବସ୍ଥା ଯାହାକୁ ସେୟା। ବେଶୀ ହେଲା ଆମ ନାରାୟଣ।
ଲୋକ ତ କହୁଛନ୍ତି କି ସଜଡ଼ା ମାନେ ତମେ ତ ଘରକୁ ଆଗଉନ, ଆଉ କଣ ମୁହଁ ସୁନ୍ଦର କଲେ କଣ ହବ?
ମାନେ ଛିନଛତ୍ର କରି ପକେଇ ଦଉଛି। ଡେଲି ସଜଡ଼ା ହଉଛି, କିନ୍ତୁ କଣ କରିବା, ଯାହା ଘରେ ଛୁଆ ସେମାନେ ଆକ୍ଚୁଆଲି ପରିସ୍ଥିତିଟା ବୁଝିପାରୁଥିବେ। ତା ସହ ଘର କାମ, ତା ସହ ଆମର ଆଉ ଗୋଟେ କାମ ବି ତା ସହିତ ଆଡ୍ ହେଇଯାଇଛି। ସବୁ କାମ ଏମିତି ହେଲା ବେଳକୁ କିଛି ପ୍ରେସର ତ ଯେମିତି ହେଲେ ରହୁଛି। ଆଉ ଖାସ କରି ବେଶୀ ହଇରାଣ କରୁଛି ୟାସି। କହୁଛି ମତେ ଜଣେ ପୁରା ଏମିତି ଧରିକି ବସ ନା।
କିନ୍ତୁ ଅନେଇଛି ଦେଖୁନ, ହସୁଛି।
ଆଉ ଏ ଛୁଆ ଏତେ ଫାଷ୍ଟ, ଖାଲି କହୁଛି ମୋ ସାଙ୍ଗେ ଗପ, ନହେଲେ ମତେ ଏମିତି ଧରିକି ବସ। ତା ସହିତ ଯଦି ଗପ ବନ୍ଦ ହେଇଗଲା, ଗଲା, ସରିଲା।
ଆଉ ୟାର ବହୁତ ଜଲ୍ଦି ପାଟି ଫୁଟିଯିବ। ନାରାୟଣ ନାରାୟଣ କହିନଥିବି, ଇଏ କହିଦବ।
ନାର ଆମର ତ ଗୁନୁ ଚୁନୁ ସ୍କୁଲ ଗଲେଣି, ମାନେ ଏଇ 3 ବର୍ଷ ତାଙ୍କୁ ହବାକୁ ମାସେ 2 ମାସ ଖଣ୍ଡେ ଥିଲା ସେମାନେ ସ୍କୁଲ ଯାଇଥିଲେ। କିନ୍ତୁ ନାରାୟଣକୁ ଏବେ ସେଇ ଏଜ୍ର ହବ, କିନ୍ତୁ ସିଏ ସେତେ ଆକ୍ଟିଭ ନାହିଁ। ତ ସିଏ ଆମେ ଭାବୁଛୁ କି ତାକୁ ନେକ୍ସଟ ଇୟର ଛାଡ଼ିବୁ ବୋଲି, କାରଣ ସିଏ ଏ ମାନେ ତା ତ ଏକରେ ପାଟି କ୍ଲିୟରରେ ଫିଟିନି। ତାପରେ ଏ ବର୍ଷ ସେ ପ୍ଲେ ସ୍କୁଲ ଯିବ, ଆର ବର୍ଷ ହଉଛି ତାର ନାଁ ଲେଖା ହବ। ଆଉ କିନ୍ତୁ ନାରାୟଣ ବୟସର ୟାସି ହେଲା ବେଳକୁ ସିଏ ପୁରା ଉଡି ଯାଇଥିବ ନା ୟାସି?
ଉଡି ଯାଇଥିବ। ଭାଇ ସାଇଜ କରିବ ଆଉ।
ଏବେ ଫାଷ୍ଟ କାମ ହେଲା କି ଛୁଆ ତ ସ୍କୁଲ ପଳେଇଛନ୍ତି, ଏବେ ଫାଷ୍ଟ ହେଲା ଆମେ ଯାଉଛୁ ଘରକୁ ଭଲ ଭାବେ ସାଇଜ କରିବୁ ଟିକେ। ଏବେ ସକାଳରେ ତ କାମ ସରିଯାଇଛି, ଟିଫିନ ଫିଫିନ ଖିଆ ସରିଛି, ଛୁଆ ବି ସ୍କୁଲ ପଳେଇଲେଣି। ଏବେ ଘର ହେରିକା ସବୁ ସାଇଜ କରିବୁ, ତାପରେ ଯାଇକି ଛୁଆ ସ୍କୁଲରୁ ଆସିଲା ପରେ ଆଙ୍କର ଟିକେ ଭୁବନେଶ୍ୱରରେ କାମ ଅଛି, ତାପରେ ସିଏ ତାଙ୍କର କାମ ସରିଲା ପରେ ମୋର ବି କାମ ଅଛି। ତ ଏତେ ସମୟ ତ ଝିଅକୁ ଛାଡ଼ିକି ଯାଇ ହବନି। ତ ଫାଷ୍ଟ ଇଏ କାମ ସାରିକି ମତେ ଆସିବେ, ପୁଣି କଣ ପାଇଁ ନେବେ? ଆମେ ଏକାଳେ ଯିବୁ ଭାରି, ନାନୀଙ୍କ ଘରଠି ଥିବୁ। ମୁଁ ବାହାରିଲି ଯିବା ପାଇଁ, ଆଉ ଛୁଆ ତ ଯେମିତି ହେଲେ ଗୁନୁ ବାହାରିବ, ଗୁନୁ ବାହାରିଲେ ଚୁନୁ କାନ୍ଦି, ତାପରେ ପୁଅ, ଆଉ କଣ ପାଇଁ ଏମାନେ ରହିବେ? କାରଣ ସମସ୍ତେ ପଳେଇବୁ, ନାନୀ ଘରଟି ଥିବୁ। ନାନୀ ଘରୁ ବି ବହୁତ ଦିନ ହେଲା ଯାଇନୁ। ଆଉ ସବୁଠୁ ଭଲ କଥା ହେଲା କି ୟାସିକା ଏଥର ଫାଷ୍ଟ ଯିବ। ଆଉ ୟାସିକା ପେଟରେ ରହିଲାଠୁ ବି ମୁଁ ନାନୀଙ୍କ ଘରକୁ ଜମା ଯାଇନଥିଲି, ମାନେ ପେଟରେ ରହିଲା ତକ ବି ମୁଁ ଯାଇନଥିଲି। ଏଇଥର ହିଁ ୟାସିକା ଯିବ, ପୁରା ଫାଷ୍ଟ ଯିବ ନାନୀ ଘରକୁ।
ନାନୀ ପିଇସା।
ନାନୀ ପିଇସାକୁ ପାଖକୁ ଯିବ। ତ ଚାଲନ୍ତୁ ଘର ଫର କାମ ଫାଷ୍ଟ ସାରିବା, ତାପରେ ନାନୀ ଘରକୁ ବାହାରିକି ଯିବା। କଣ ହଉଛି କଣ ନାହିଁ ଆଗକୁ ଭିଡ଼ିଓ ଦେଖ।
ତ ସାଙ୍ଗମାନେ, ଆଜିର ଗୁନୁ ଚୁନୁକୁ ଛାଡ଼ିକି ଆସିଲା ପରେ କାମରେ ଲାଗି ପଡ଼ିଥିଲୁ। ଆଉ ଆକ୍ଚୁଆଲି କ'ଣ ହେଇଛି ନା, ମାମାର ଆଜି ଲେଟ୍ ହେଲା ବୋଲି ପଳେଇଛି, ଖାଇନି, ତ ତାକୁ ଟିଫିନ୍ ନେଇ ଦେବାର ଅଛି। ଚାଲ ଗୁନଚୁନକୁ ଆଣିବା, ଟିଫିନ୍ ଆଣିବା ବୋଇଥି ଚୁଙ୍ଗୁଟେ ମୋର ଟିକେ ବ୍ୟାଙ୍କ ଯିବୁ। ଯିଏ ଆସୁଛି ତା ସାଙ୍ଗରେ ପଳେଇବ ତମେ।
ଆସିଥିଲେ, ମ୍ୟାମ୍ କହିଲେ ହଉ, ଯଦି ଇଏ ହେଇଛି ମୁଁ ଟିକେ ପ୍ୟାରେଣ୍ଟସକୁ ଫୋନ୍ କରି ପଚାରିଦେବି, ଛାଡ଼ିବି।
କ'ଣ ଘରକୁ ଯିବା ପାଇଁ ଏତେ ଜଲ୍ଦି? ଏଇ ଫୋନଟା ରଖ। ହଁ, ଏଇ ଗୁପଚୁପ ନାହିଁ, ଦିନ ଦିପହରେ କିଏ ଗୁପଚୁପ ଖାଏ? ଖାଏ ପଇଡ଼ ବି। ଆଲୋ ରାଧା, ଆମେ ଛୁଆଙ୍କୁ ଆଣିବାକୁ ଯାଇ ଏକୁଟିଆ ଏକୁଟିଆ ଖାଇଥିଲୁ।
ମୁଁ ଫୋନ କଲି ଉଠେଇଲାନି, ପ୍ରିୟାକୁ ଦିଥର କଲି।
ଆମେ ଆମ କାମରେ ଲାଗିଥିଲୁ ଟିକେ ଆଉ। ହଁ ହଉ, ଖାଅ ଖାଅ।
କୁଆଡେ ସବୁ ଯିବ? ନାରାୟଣ।
ତ ସାଙ୍ଗମାନେ, ଭାଉଜ ତ ଆମକୁ ଖାଇବାକୁ ଦେଲେନି, ନିଜେ ଖାଇଦେଲେ, ତେଣୁକରି ଆମେ ଚାଲିଲୁ ସବୁ ବାହାରକୁ ଆଉ।
ହଁ, ଖାଇବାକୁ ଦେଲେନି ତ ଫୋନ କରିତେ ଉଠେଇଲନି।
ଆରେ ଆମେ ଉଠେଇଲୁନି ବୋଲି ତମେ ଖାଇଦବ?
ଭୋକ ଲାଗିଲା।
ତ ଫିଲହାଲ ଆକ୍ଚୁଆଲି କ'ଣ ହେଇଛି ନା, ମୋର ଟିକେ କାମ ଥିଲା, ମୁଁ ଯାଉଛି ବର୍ତ୍ତମାନ ସେ ଓଲ୍ଡ ଟାଉନ୍। ତ ଏମାନେ ସବୁ ପଲଟନ ବାହାରି ପଡ଼ିଲେ କ'ଣ ନାନୀ ଘରକୁ ଯିବେ ବୋଲି। ଆକୁ ସବୁ ଛାଡ଼ି ଦେଇକି ଆମେ ଯିବୁ ଆମ କାମରେ ଆଉ। ଆରେ ସମସ୍ତେ କୁଆଡ଼େ ଯାଉଛ ସବୁ? ଏ ଡୁଡୁ ବୋଧେ ପ୍ରଥମ ଥର ପାଇଁ ଯାଉଛି।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି।
କେଡ଼େ ବଡ଼ ଷଣ୍ଢ ଏ!
ଷଣ୍ଢ କହିବ ମୁଁ ମାନିବିନି, ମୁଁ ହେଲି ଷଣ୍ଢ। ମତେ ତମେ ଅପେକ୍ଷା କର।
ହଉ ତ ସାଙ୍ଗମାନେ, ଚାଲନ୍ତୁ ଆଜି ନାନୀ ଘରକୁ ଯିବା। ଆଉ କ'ଣ ହଉ ସବୁ ଦେଖନ୍ତୁ ଆପଣମାନେ। ନାନୀ ପିଇସାଙ୍କ ସାଙ୍ଗରେ ଯାଇକି ଧୂଆଁ କରିବ ତମେ, ହେଲା ନାନୀ?
ଗୁନୁ ଆଗ ଫୋନ କରୁ କରୁ ପଚାରିଦେଲା ନା ପିଇସା ଅଛନ୍ତି ନା ନାହାନ୍ତି। ପିଇସା ଥିଲେ ସବୁ କିଣିକି ଦେବେ ନା।
କିଛି କିଣା କିଣି ନାହିଁ। No chocolate, no ice cream, no cold drinks, ହେଲା? ହସ ଆଉ ସବୁ ନିକିନାନାର ଥିବ, ହେଲା? ମୁଁ ଯାଇକି ଆସେ। ଆଉ ଧୀରେ ଧନ, ଏଇଟା ପଡ଼ିବ, ଦେଖିକି ଧୀରେ ଧୀରେ ଯାଅ।
କ'ଣ କିଏ ଆଇଛି ଫାର୍ଷ୍ଟ ଟାଇମ୍? ଦେଖିଲୁ, ଫୋନ କରୁ କରୁ ଆଗ କ'ଣ କହିଲା କହିଲ? ଟିକି ନାନା ନୁହଁ, ପିଇସା ଅଛନ୍ତି ନା ନାଇଁ, ପିଇସା ଅଛନ୍ତି ନା ନାଇଁ, ଓମକୁ ଡାଇରେକ୍ଟ।
ଆମର ଚାହା। ଏ ଗୁନୁମା, ପିଇସା ଯାଇ କ'ଣ କ'ଣ ଆଇଲ? ନେହା, କ'ଣ ଆଇଲ ପିଇସା ସାଙ୍ଗରେ?
କ'ଣ କ'ଣ ଆମେ ସବୁ ସେ ନାନୀ ଘରେ ଆସି କ'ଣ କରୁଛ ସବୁ?
କୁକୁର ଗୋଡ଼ିଲା, ପୁଣି ଆଙ୍କ ସାଙ୍ଗେ ନେଇକି ଆଇଲୁ ଆଙ୍କୁ।
କାହାକୁ?
ଭାଇଙ୍କ ଆମେ ମିଶିକି ଯାଇଥିଲୁ, ଏକା କୁକୁର ଗୋଡ଼ିଲା, ପୁଣି ତାଙ୍କୁ ନେଇକି ଛାଡ଼ିକି ଆଇଲୁ।
କାହାକୁ ଛାଡ଼ିକି ଆଇଲ? ସେ ଦି ଜଣ କାହାକୁ ସବୁ? କିଏ ଏଇ ଖାଲି ଗେଲ ହଉଛି ନାନୀ ସାଙ୍ଗରେ ଦିନ ସାରା ଏମିତି ବସ୍ତା ବସି। କି ହସ! କିଏ କାହା ପାଖରେ ଅଛ ବା ତମେ? ହଉ ଚାଲ, କାମ ଫାମ ସାରିକି ଆସିଲୁ, ଏବେ ଯିବା ଘରକୁ। ଆଉ ଏଠି ଆମର ସବୁ ପଲଟନ ପୁରାପୁରି ନାନୀର ମୁଣ୍ଡ ଖରାପ କରିସାରିଲେଣି। ହସ।
ହଁ, ମୁଁ ଗଲା ଗୋଟେ ଦେବି ସେ ଆଖି ଚକୋଲେଟ।
ଚାଲ, ସମସ୍ତେ ବାଇ ବାଇ କର, ବାହାରିଆ। ବହୁତ ଖେଳା ଖେଳି କଲ, ଧୂଆଁ କରିସାରିଲେଣି ତମେ ନା ନାଇଁ କଣ? ଶୋଇଛି? ଆରେ ହେ, ମୁଁ ଏଲି ଶୋଇଛି। ତମେ କଣ ଘରକୁ ଯିବନି କି? କି ଖୁସି ସିଏ ନାନୀ ପାଖରେ ରହିକି। କାରଣ ଖାଲି ଏମିତି ଖାଲି ଗପିଆ ଲୋକ ଦରକାର, ଗପୁଥବ, ହସୁଥବ ସିଏ। ଆରେ ଆସ ରେ ଆରି। ହଁ, ଆରି ଆରି ତାର ଛାଡିବାକୁ ଇଚ୍ଛା ନାହିଁ କି ଆର ଆସିବାର ଇଚ୍ଛା ନାହିଁ। ତାକୁ ଏମିତି ଗପୁରି ଦରକାର, ଖାଲି ଯିଏ ଗପୁଥବ ଖାଲି। ହଁ। ଖାଲି ତ ଏମିତି ଗେଲ ଦରକାର, ଗପ ଦରକାର ଆଉ। ହଉ ଚାଲ, ଟାଟା।
ତ ଚାଲନ୍ତୁ ସାଙ୍ଗମାନେ, ଟିକିନାନା ଗାଁରୁ ତ ପଳେଇ ଆସିଲୁ। ଆଉ ଯାହା ହଉ ସେଠୁ ଗଲୁ, ଆକ୍ଚୁଆଲି ଛୁଆମାନେ ପୁରା ଖୁସି ହେଇଗଲେ। ସେଠି ଭାଇ କ'ଣ କରିଥିଲେ, ତାଙ୍କ ପାଇଁ ଗୋଟେ ରୋଷେଇ ସେଟ୍ ରଖିଦେଇଥିଲେ। ଗୁନୁ ତ ଯାଉ ଯାଉ ଛାତ ଉପରକୁ ପଳେଇଲା। ଆଉ ୟାସିକା ବି ନାନୀ ଭାଇଙ୍କ ସହିତ ଏତେ ଗପିଲା, ଏତେ ଗପିଲା, ତାର ସୀମା ନାହିଁ। ଆଉ ଛୁଆ ତ ଭଲସେ ଏନ୍ଜୟ କଲେ। ତାପରେ ମାମୁଁ ବି ଆସିଥିଲେ ସେଠିକି, ମାମୁଁକୁ ଟିକେ ହସ୍ପିଟାଲ ନେଇକି ଯାଇଥିଲେ। ଆଇଲା ବେଳକୁ ମାମୁଁ ଆସିଲେ, ମାମୁଁ ବି ସବୁ ଛୁଆଙ୍କୁ ଦେଖିଥିଲେ, ତାଙ୍କୁ ବି ଟିକେ ଖୁସି ଲାଗିଲା। ତାପରେ ଆମେ ସନ୍ଧ୍ୟାବେଳେ ଯେମିତି ଟିକେ କିଣାକିଣି କରିବାର ଥିଲା, ତ ଆମେ ଛୁଆଙ୍କୁ ସେଇଠି ଛାଡ଼ିଦେଲୁ ନା, ମାନେ ନାନୀଙ୍କର ଟିକି ନାନାଙ୍କର ଦୁଇ ଜଣ ଯାକର ରଖିଦେଲୁ ଛୁଆଙ୍କୁ। ଆମେ ଆମେ ଆରାମସେ ସବୁ କିଣାକିଣି କରିଦେଲୁ, ନେଇକି ଆସିଲୁ। ଛୁଆ ବି ସେଠି ରହିଗଲେ, ଆମେ ବାହାରେ ଟିକେ ମୋମୋ ଫୋମୋ ଖାଇଲୁ, ନାନୀ ହେରିକା ପାଇଁ ସବୁ ଧରିକି ଆସିଲୁ। ତ ଯାହା ହଉ, ଏଠି ଟିକେ ଜଏଣ୍ଟ ଫ୍ୟାମିଲିରେ ରହିଛୁ ବୋଲି କାମ ଟିକେ କରି ହେଉଛି, ନହେଲେ ନାହିଁ ତ ଏତେ ହଇରାଣ ହୁଅନ୍ତୁ, ଏତେ ହଇରାଣ ହୁଅନ୍ତୁ, ତାର ସୀମା ନାହିଁ। ଆଉ ଆସିକା ଏବେ ଯେମିତି ହେଉଛି, କହୁଛି ମୋତେ ପୁରା ତମେ ମାନେ ଧରିକି ବସ। ଛୁଆଙ୍କ କାମ ସବୁ ହେଲା ବେଳକୁ ପୁରା ପ୍ରୋବ୍ଲେମ୍ ହେଇଯାଉଛି ଆମକୁ। ତ ଏମିତି ହିଁ ସବୁ ଚାଲିଛି ସୁଖେ ଦୁଃଖେ। ମାନେ ରେଷ୍ଟ ବି କହିବାକୁ ଗଲେ ଏବେ ଟିକେ ବେଶୀ ମିଳୁନି। ଆପଣ ଯେକୌଣସି କାମ ହଉ, ଗୋଟେ ଫାଷ୍ଟ ଯେତେବେଳେ ଷ୍ଟାର୍ଟ କରିଥିବେ, ଆପଣଙ୍କ ଷ୍ଟାର୍ଟିଂ ଯେମିତି ହେଲେ ବି କିଛିଟା ପ୍ରୋବ୍ଲେମ୍ ହେବ, କିଛିଟା ମ୍ୟାନେଜ୍ ଭଲସେ କରିପାରିବେନି କି ଆମେ ବି ଯେତେବେଳେ ଯେଉଁଟା ଫାଷ୍ଟ ପାଠ ପଢ଼ୁଛେ, ଥରକରେ ତ ମନେ ରହୁନି ନା, ତିନି ଚାରି ଥର ଆମକୁ ପଢ଼ିବାକୁ ପଡ଼ୁଛି। ସେମିତି ଆମକୁ ଗୋଟେ ଜିନିଷ ଜାଣିବା ପାଇଁ ତ କିଛି ଦିନ ଟାଇମ୍ ଲାଗିବ, ତ କିଛି ମ୍ୟାନେଜ୍ ବହୁତ କରିବାକୁ ପଡ଼ୁଛି। ଆଉ ଯାହା ହଉ, ଇଏ ବି ବହୁତ ହେଲ୍ପ କରିଦେଉଛନ୍ତି, ନାନୀ ବି ଛୁଆଙ୍କୁ ରଖାରଖି କରିଦେଉଛନ୍ତି। ମୋତେ ବି ମାନେ ମୁଁ ବି ଏବେ ଟିକେ ଘର କାମରେ ବେଶୀ ଟାଇମ୍ ଦେଇପାରୁନି। ତ ମୁଁ ଭାବୁଥିଲି କି ହଁ, କାହାକୁ ଗୋଟେ ରଖିବା ଘର କାମ ପାଇଁ, କିନ୍ତୁ ନାନୀ କହୁଛନ୍ତି ନାଇଁ, କ'ଣଟା ଘର କାମ, ତୁ ତ ସେଥିରେ ଟିକେ ଟିକେ କରିଦେଉଛୁ, ଆଡ଼ଜଷ୍ଟ ହେଇଯାଉଛି, ଘର କାମ ପାଇଁ ରଖିନି। ତାଙ୍କୁ ଏତେ ଆକ୍ଚୁଆଲି ଘରେ କାହାକୁ ରଖିବା ପାଇଁ ପସନ୍ଦ ଲାଗୁନି। ତ ଏମିତି ହିଁ ସବୁ ଅଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଯଦି ସେତିକି କିଛି ସିଚୁଏସନ୍ ଖରାପ ଆସିଲା, ଯେମିତି ହେଲେ ଆମେ ରଖିବୁ, ଖୋଜିବୁ। ଆଉ ଏଠି ଏତେ ସହଜରେ ବି ମିଳୁନାହାନ୍ତି। ତାପରେ ସବୁ ଏପଟେ ୟୁଟ୍ୟୁବ୍ ଭିଡ଼ିଓ ବନେଇବା, ସେପଟେ ଇଏ କରିବା, ସବୁ ହେଲା ବେଳକୁ ଆମେ ବହୁତ ହଇରାଣ ହେଇଯାଉଛୁ। ଆଉ ବୋଉଙ୍କର ବି ସ୍କୁଲ ରହିଯାଉଛି, ନହେଲେ ବୋଉ ଯେବେ ଘରେ ରହୁଛନ୍ତି, ବୋଉ ପୁରା ଛୁଆଙ୍କୁ ରଖିଦେଉଛନ୍ତି। ଆଉ ଭାଇ ତ ପଳାଉଛନ୍ତି ଅଫିସ୍। ଆଉ ସମସ୍ତେ ମାନେ ଯେଉଁମାନେ ଆକ୍ଚୁଆଲି ଯାହାର ଛୁଆ ଅଛି, ଯେଉଁମାନେ ସିଚୁଏସନ୍ ବୁଝିପାରୁଛନ୍ତି, ସେମାନେ ଆକ୍ଚୁଆଲି ସତରେ କମେଣ୍ଟ କରୁଛନ୍ତି, ତମେ ଛୁଆ ସମ୍ଭାଳିକି, ଏ କାମ କରିକି, ତାପରେ ୟୁଟ୍ୟୁବ୍ କରିକି ଏତେ ସବୁ କାମ କରୁଛ କେମିତି? ତ ସବୁ ତା ଦେହରେ ଆମକୁ ମ୍ୟାନେଜ୍ କରିବାକୁ ପଡ଼ୁଛି, ଆଉ ମ୍ୟାନେଜ୍ ତ କରିବାକୁ ହିଁ ପଡ଼ିବ। ହେଲା ଗୁନୁ ଚୁନୁ ତାଙ୍କ ପାଠ ଏବେ ବି ସେମାନେ ଆସ୍ତେ ଆସ୍ତେ ବଡ଼ ହେଲେଣି, ଯେତେ ଟ୍ୟୁସନ୍ ଯାଆନ୍ତୁ, ଯାହା କରନ୍ତୁ, ତାଙ୍କୁ ବି ଟିକେ ଟାଇମ୍ ଦେବାକୁ ପଡ଼ୁଛି। ଆଉ ସେମାନଙ୍କୁ ଯଦି ପାଠ ପଢ଼ାରେ ଟାଇମ୍ ନ ଦିଆହେଉଛି, ସେମାନେ ଟ୍ୟୁସନ୍ରେ ଯେତେ ପଢ଼ିଲେ ବି, ଗୁନୁର ତ ମାନେ ଗୁନୁ ହଉ ଚୁନୁ ହଉ, ଟ୍ୟୁସନ୍ରେ ଯେତେ ପଢ଼ନ୍ତୁ, ଘରେ ଯଦି ମୁଁ ଟିକେ ନ ଦେଖୁଛି, ସିଏ ଜମା ବି ଲାଇନ୍କୁ ଆସୁନାହାନ୍ତି। ତ ତାଙ୍କୁ ବି ଟିକେ ପଢ଼ାପଢ଼ି କରିବାକୁ ପଡ଼ୁଛି। ଏମିତି ସବୁ ହେଲା ବେଳକୁ ଜମା ବି ମୋତେ ଟାଇମ୍ ଏବେ ଯେହେତୁ ଆସିକା ବି ଏବେ ଆସ୍ତେ ଆସ୍ତେ ଟିକେ ଟିକେ ବାହାର ଖାଇବା ଖାଇଲାଣି, ସେଥିପାଇଁ ତାକୁ ଟିକେ ବାହାରକୁ ଛାଡ଼ିକି ପଳଉଛି ଏବେ। ଯେତେବେଳେ ମାର୍କେଟ ଫାର୍କେଟ ସବୁ ମାର୍କେଟିଂ କରିକି ଗଲାବେଳକୁ, ଆସିକାକୁ ନେଲା ବେଳକୁ ସିଏ ବି ପୁରା ଇରିଟେଟ୍ ହେଇଯାଉଛି, ସେଥିପାଇଁ ତାକୁ ଘରେ ଛାଡ଼ିକି ପଳଉଛୁ। ତ ଯାହା ଯାହା ହେଉଛି ଆମେ ତ ସବୁଦିନ ଆପଣମାନଙ୍କ ସହ ସେୟାର କରୁଛୁ। ଫାଷ୍ଟ ଫାଷ୍ଟ ଟିକେ ତ ପ୍ରୋବ୍ଲେମ୍ ହେଉଛି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଯେମିତି ଆମକୁ ୟୁଟ୍ୟୁବରେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଆମ ବିଜନେସ୍ରେ ବି ଆମକୁ ସେମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ସମସ୍ତେ ତ ଇନଷ୍ଟାଗ୍ରାମ ଆଇଡ଼ି ଜାଣିଛନ୍ତି, ଯାହା କଲେକ୍ସନ୍ ଅଛି କି ଇନଷ୍ଟାଗ୍ରାମରେ ନମ୍ବର ବି ମେନସନ୍ କରିଦେଇଛି, ଆପଣମାନେ ମୋତେ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ସବୁ ଅର୍ଡ଼ର କରିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।